କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଭାବବିହ୍ୱଳ ହୋଇ ଘରକୁ ଫେରିଲେ ପ୍ରବାସୀ ଶ୍ରମିକ। ସରକାରୀ ବ୍ୟବସ୍ଥା ସହିତ ସରପଞ୍ଚଙ୍କ ଆତ୍ମୀୟ ବ୍ୟବହାର ପ୍ରବାସୀଙ୍କୁ ଆନନ୍ଦ ଦେଇଛି। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ, ଜୁନାଗଡ଼ ବ୍ଲକ ଏବଂ ଧର୍ମଗଡ଼ର ବିଭିନ୍ନ ଗାଁରୁ ପ୍ରାୟ 120 ଜଣ ପ୍ରବାସୀ ପେଟ ପୋଷିବା ପାଇଁ ତେଲେଙ୍ଗାନା ଯାଇଥିଲେ। ତେବେ କରୋନା କାଳରେ ସେମାନେ ସେଠାରେ ଅଟକି ଯିବା ସହିତ ନାନା ଦୁର୍ଦ୍ଦଶାରେ ଦିନ କାଟୁଥିଲେ। ସରକାର ସେମାନଙ୍କୁ ଘରକୁ ଫେରାଇ ଆଣିବା ସହିତ କୋକସରା ହାଇସ୍କୁଲ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖିଥିଲେ। ସେଠାରେ ଦୀର୍ଘ 21 ଦିନ ରହିବା ପରେ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା ଏବଂ ସରପଞ୍ଚଙ୍କ ବ୍ୟବହାରରେ ଭାବବିହ୍ୱଳ ହୋଇଯାଇଥିଲେ। ଘରକୁ ଫେରିବା ବେଳେ ସରପଞ୍ଚ ସେମାନଙ୍କୁ ଫୁଲ ଚନ୍ଦନ ସହ ବିଦାୟ ଦେଇଥିଲେ।
ମୋଟୁରୁ ଆସିଥିଲେ। ସେମାନକେ ଆସିଥିଲେ, ଇନେ ବ୍ଲକ ବାଲା ରିସିଭ୍ କଲା ଆର୍ ଆମକେ ବ୍ଲକ ବାଲା ଇନେ ଦେଲେ। ଦେଲାକେ ଆମେ ରିସିଭ୍ କରି କରି ଆମର କ୍ୱାରେଣ୍ଟାଇନ୍ ସେଣ୍ଟରକେ ଆନଲୁ। ସେମାନଙ୍କର ସବୁ ଶୋଇବା ଠାନୁ, ପାଣି ଗାଧବା ଠାନୁ, ଖାଇବା ଠାନୁ ସବୁ ଆରେଞ୍ଜମେଣ୍ଟ, ଯେତେ ଜିନିଷ ଯାବତୀୟ ଜିନିଷ ଆମକେ ସରକାର ଯେନ୍ ଦାୟିତ୍ୱ ଦେଇଥିଲେ, ସବୁ ଜିନିଷ ଆମେ ସେମାନକେ।
ଆମେ ଇଟା ବନାବାକେ ଯାଇଥିନୁ, ଆସିଲୁ ଆଜ୍ଞା। ଇଆରୁ ଏଇଟା ବସ୍ନେ ସରକାର ପଠାଲା, ବସ୍ନେ ଆସିଲୁ। କିଛି ଅସୁବିଧା ହେଇନି, ଖାନା ପିନା ଭଲ୍ ହେଲା ସବୁ। ଯଉଛୁ ପୁଣି କିଛି ଅସୁବିଧା ହେଇନି, ଖୁସି ଲାଗୁଛି ଆଜ୍ଞା।
ତେଲେଙ୍ଗାନା ଷ୍ଟେଟ୍କେ ଯାଇଥିଲୁ, ନାଲଗୋଲା ଡିଷ୍ଟ୍ରିକ୍ଟକେ ଯାଇଥିଲୁ, ନାଗରକୋଲ ଗାଁରେ କାମ କରୁଥିଲୁ, ଇଟ୍ କାମ କରୁଥିଲୁ। ସରକାର ବି ଭଲ ସୁବିଧା କଲା, ବସ୍ରେ ଆଣିଲା। ବସ୍ରେ ଆଣି ସାରିଲା ପରେ ପେଦାପାଲିରୁ ଅଟୋରୁ ଆସିକରି ମୋଟୁ ବର୍ଡ଼ରକେ ଆସିଲୁ।